ଜଗନ୍ନାଥ। ଆସନ୍ତୁ, ଆମର ଆଜି କି ତରକାରୀ ହେଉଛି ପଚାରିବା। କ'ଣ ତରକାରୀ ଆଜି କରୁଛ?
ଆଜି ହଳଦୀ ତରକାରୀ।
ଟିକେ କୁହ, ଭଲ କି ଶୁଭୁନି।
ହଳଦୀର ତରକାରୀ ହେଉଛି ଆଜି।
ହଉ, ଏ ହଳଦୀ ତରକାରୀ କେମିତି ହେଇଛି ଦେଖନ୍ତୁ। ଏଇଟା ହଳଦୀର ତରକାରୀ ହେଇଛି, କଞ୍ଚା ହଳଦୀର। ଇଏ କେମିତି ହେଇଛି ତା ଆପଣମାନଙ୍କୁ ମୁଁ ଦେଖେଇବି। ସରୁ ତରକାରୀ କେମିତି ଟେଷ୍ଟ ଲାଗିଲା ଆଉ କ'ଣ ହେଲା, ମୁଁ ସେ କଥା କହିବି। ଆଉ ଜୟ ଜଗନ୍ନାଥ। ହଳଦୀ ମାର୍କେଟରୁ ଆଣିଥିଲେ, ତାକୁ ଭଲ ଭାବେ ଧୋଇ ଦେଇ ତା ଉପର ଚୋପା ଛଡ଼େଇ ତାକୁ କଦୁକସ କରି ଏଠି ନେଇଯାଇଛନ୍ତି। ତାପରେ ଗୋଟେ ପ୍ୟାନ୍ରେ 2 ବଡ଼ ଚାମଚ ଘିଅ ଦେଇ ସେ କଦୁକସ କରିଥିବା ହଳଦୀକୁ ତା ଦେହରେ 10-15 ମିନିଟ୍ ଭଲ ଭାବେ ଭାଜି ନେଲେ। ତାପରେ ତାକୁ କାଢ଼ି ଦେଇଛନ୍ତି। ଆଉ ସେଇଥିରେ ସେଇ ପ୍ୟାନ୍ରେ ଆଉ 2 ଚାମଚ ଘିଅ ପକାଇ ସେଥିରେ ଅଦା, ରସୁଣ, ପିଆଜ ସବୁ ଛୋଟ ଛୋଟ କରି କାଟିକିନି କଞ୍ଚା ଲଙ୍କା ନେଇ ତାକୁ ଟିକେ ଫ୍ରାଏ କରିନେଲେ। ଆଉ ସେ ଫ୍ରାଏ ହେଇଗଲା ପରେ ସେ ହଳଦୀକୁ ସେଥିରେ ଦେଇଦେଲେ ଆଉ ତା ସବୁକୁ ମିକ୍ସ କରି ଆଉ କିଛି ସମୟ ତାକୁ ଫ୍ରାଏ କଲେ, ଯେମିତିକି ବ୍ରାଉନ୍ କଲର୍ ଟିକେ ଆସିଲା। ତା ଦେହରେ ମସଲା, ଧନିଆ ପାଉଡ଼ର, ଜିରା ପାଉଡ଼ର, ଲଙ୍କା ପାଉଡ଼ର ଆଉ ଗରମ ମସଲା ପକାଇ ତାକୁ ଆଉ କିଛି ସମୟ ମଧ୍ୟ ସେମିତି ଭାଜି ନେଲେ। ସେ ହେଇଗଲା ପରେ, ସିଝିଗଲା ପରେ ତା ଦେହରେ ଗୋଟେ ଛୋଟ ବାଉଲ ଦହି ଦେଇଦେଲେ। ତାପରେ ତାକୁ କଭର୍ କରିନେଲେ। 10 ମିନିଟ୍ ପରେ ରେଡ଼ି ହେଇଗଲା ଆମର ହଳଦୀ ତରକାରୀ ସହିତ ରୁଟି। କେମିତି ଲାଗୁଛି ପଚାରିବା ଏଥରକ। କେମିତି ଲାଗୁଛି ହଳଦୀ ତରକାରୀ? ଭଲ ଲାଗୁଛି ବୋଲି ତ କହିଲେ, ଦେଖାଯାଉ।